Shri Jagannath Handlooms, Rangamatia, near Manchisar railway station.
Times ଓଡ଼ିଆର ମହାପ୍ରଭାବ, ତିନି ଅନାଥ ଶିଶୁଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ନେତା। ଖବର ପ୍ରସାରଣ ପରେ ତିନି ଅନାଥ ଅସହାୟ ଶିଶୁଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ନେତା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ପଳାଶମୁଣ୍ଡଳି ପଞ୍ଚାୟତର କୁସୁମକୁଟି ଗ୍ରାମର ମୋହନ ମୁର୍ମୁଙ୍କ ତିନି ଅନାଥ ଅସହାୟ ଶିଶୁଙ୍କର କଥା। ସେମାନଙ୍କ ଦୁଃଖଭରା କାହାଣୀ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମାଧ୍ୟମରେ ପ୍ରସାରଣ କରିଥିଲୁ। ବାପା ଓ ମାଙ୍କ ମୃତ୍ୟୁ ପରେ ଏବେ ଅନାଥ ତିନି ଶିଶୁ ପୁରା ଅସହାୟ। ତିନି ଜଣ ଶିଶୁ ମଧ୍ୟରୁ ବଡ଼ ଝିଅ କାପୁରା ମୁର୍ମୁ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବେଳେ ସାନ ଭାଇ ତୃତୀୟ ଶ୍ରେଣୀରେ ପଢୁଛି ଏବଂ ସାନ ଭଉଣୀ ରାଣୀ ମୁର୍ମୁ ଅଙ୍ଗନବାଡ଼ିରୁ ପାସ୍ କରିଛି। ତେବେ 2 ବର୍ଷ ହେଲାଣି ଅଭିଭାବକ ନଥିବାରୁ ପ୍ରଥମ ଶ୍ରେଣୀରେ ଏପର୍ଯ୍ୟନ୍ତ ଆଡମିସନ ମଧ୍ୟ କରିପାରିନାହିଁ। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବଡ଼ ଝିଅ କାପୁରା ମୁର୍ମୁ ଉପରେ ସମସ୍ତ ଦାୟିତ୍ୱ। ଗ୍ରାମରେ ଲୋକମାନେ ରାସନ ସାମଗ୍ରୀ ଆଣି ଘରେ ପହଞ୍ଚାଇ ଦେଇଥାନ୍ତି। ଚାଉଳ ସିନା ପାଉଛନ୍ତି, ହେଲେ ତରକାରୀ ଖାଇବାକୁ କିଛି ମିଳେନାହିଁ। ଲୁଗାପଟା ପିନ୍ଧିବାକୁ ନାହିଁ କି ଘରେ ଚଳିବା ପାଇଁ ସାମଗ୍ରୀଟିଏ ମଧ୍ୟ ନାହିଁ। ଗ୍ରାମବାସୀମାନେ କେତେବେଳେ କେମିତି ନିଜ ନିଜ ଘରୁ ତରକାରୀ ଦେଇ ଦିଅନ୍ତି, ନଚେତ୍ ଲୁଣ ଲଙ୍କା ଦେଇ ଭାତ ପଖାଳ ଖାଇ ନିଅନ୍ତି ତିନି ଅନାଥ ଶିଶୁ। ତିନି ଛୁଆ କଥା ବୁଝିବାକୁ କେହି ନଥିବା ବେଳେ ଗ୍ରାମବାସୀମାନେ ଯେତେବେଳେ ଯେମିତି ପାରନ୍ତି ସାହାଯ୍ୟ କରନ୍ତି। ତେବେ ପିଲାମାନଙ୍କର ଯତ୍ନ ନେବାକୁ କେହି ନଥିବା ବେଳେ ସମାଜରେ ତିନି ଶିଶୁ କିଭଳି ଚଳିବେ ସେ ନେଇ ଚିନ୍ତାରେ ପଡ଼ିଥିଲେ। ତେବେ ତିନି ଅନାଥ ପିଲାଙ୍କ ଖବର ଟାଇମ୍ସ ଅନ୍ ଓଡ଼ିଆରେ ପ୍ରକାଶ ପାଇଲା ପରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା ମାଟିର ସ୍ୱାଭିମାନ କୁହାଯାଉଥିବା ତଥା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ମୟୂରଭଞ୍ଜ ଜିଲ୍ଲା ଅଧ୍ୟକ୍ଷ ସକ୍ରିୟ କଂଗ୍ରେସ ନେତା ମୀନକେତନ ବେହେରା, ଯୁବ ନେତା ତୁଷାରକାନ୍ତ ବେହେରା, ଦୀପକ କୁମାର ଧଳ ସାହାଯ୍ୟର ହାତ ବଢ଼ାଇ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇଛନ୍ତି। ସେହିପରି ମୋରଡ଼ା ମାଟିର ପୁଅ କୁହାଯାଉଥିବା କୃଷ୍ଣଚନ୍ଦ୍ର ଦାସ ତଥା ରାଜ୍ୟ ସମ୍ପାଦକ ବିଜୁ ଜନତା ଦଳ ଆଦିବାସୀ ସଶକ୍ତିକରଣ ଓ ସଂଖ୍ୟାଲଘୁ ବ୍ୟାପାର ଦାୟିତ୍ୱରେ ଥିବା କୃଷ୍ଣଚନ୍ଦ୍ର ଦାସଙ୍କ ସହିତ ନାରୀ ନେତ୍ରୀ ଭାରତୀ ହାଁସଦା, ପଳାଶମଣ୍ଡଳୀ ପଞ୍ଚାୟତ ସମିତି ସଭ୍ୟ ଈଶ୍ୱର ପ୍ରାପ୍ତ, ଜିଲ୍ଲା ଛାତ୍ର ଉପସଭାପତି ସିପୁ ମୁଦୁଲି, ଜିଲ୍ଲା ଯୁବ ସମ୍ପାଦକ ଅମୀର ଖାନ, ଗଣେଶ ନନ୍ଦୀ ତିନି ପିଲାଙ୍କ ଘରେ ପହଞ୍ଚି ଆବଶ୍ୟକ ଜିନିଷପତ୍ର ଯୋଗାଇଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ବିଜେପି ସଭାପତି ତଥା ରାଜ୍ୟ ସାଂଗଠନିକ ସଂଯୋଜକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ନାରୀନେତ୍ରୀ ନୁନି ମହାକୁଡ଼, ଯୁବନେତା ସିଲୁଧଳ ପହଞ୍ଚି ଅତ୍ୟାବଶ୍ୟକ ସାମଗ୍ରୀ ଦେବା ସହିତ ଆର୍ଥିକ ସହଯୋଗ କରିଥିବା କହିଛନ୍ତି। ତେବେ କେବେ ସରକାରୀ ସ୍ତରରେ ସାହାଯ୍ୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।